ବିଜେଡି ସୁପ୍ରିମୋ ତଥା ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ସମ୍ମାନ ରକ୍ଷା କରିଛନ୍ତି ପିପିଲି ଡେଲାଙ୍ଗ ନିର୍ବାଚନ ମଣ୍ଡଳୀବାସୀ। ପିପିଲି ଲଢ଼େଇରେ ବିଜୁ ଜନତା ଦଳର ବାଜିମାତ ହୋଇଛି। ଏହି ମାଟିର ପୁଅ ସ୍ୱର୍ଗତ ପ୍ରଦୀପ ମହାରଥୀଙ୍କ ପ୍ରଥମ ଶ୍ରାଦ୍ଧବାର୍ଷିକୀରେ ତାଙ୍କର ସୁପୁତ୍ର ରୁଦ୍ର ପ୍ରତାପ ମହାରଥୀ ଆଜି ପିନ୍ଧିଛନ୍ତି ବିଜୟ ମୁକୁଟ। ରୁଦ୍ରଙ୍କୁ ମୋଟ 92,972 ଖଣ୍ଡ ଭୋଟ ମିଳିଥିଲା ବେଳେ ସେ ତାଙ୍କର ନିକଟତମ ପ୍ରତିଦ୍ୱନ୍ଦ୍ୱୀ ତଥା ବିଜେପି ପ୍ରାର୍ଥୀ ଆଶ୍ରିତ ପଟ୍ଟନାୟକଙ୍କୁ 20,916 ଖଣ୍ଡ ଭୋଟରେ ପରାଜିତ କରିଛନ୍ତି। ଏଠାରେ କଂଗ୍ରେସ ପ୍ରାର୍ଥୀ ବିଶ୍ୱକେତନ ହରିଚନ୍ଦନ ମାତ୍ର 4261 ଖଣ୍ଡ ଭୋଟ ପାଇ ଚିତ୍ପଟାଙ୍ଗ ହୋଇପଡ଼ିଛନ୍ତି। ରୁଦ୍ରଙ୍କ ବିଜୟ ପରେ ଆଜି ବିଜେଡି ଶିବିରରେ ଦେଖିବାକୁ ମିଳିଥିଲା ଉତ୍ସବର ମାହୋଲ।
ତାଙ୍କ ପିପିଲିବାସୀଙ୍କୁ ମୋର ଆନ୍ତରିକ ଶୁଭେଚ୍ଛା, ଅଭିନନ୍ଦନ ଯେ ଆଜି ଭଳିଆ ପବିତ୍ର ଦିନରେ ପ୍ରତି ସ୍ୱର୍ଗତ ପ୍ରଦୀପ ମହାରଥୀଙ୍କର ଆଜି ଶ୍ରାଦ୍ଧବାର୍ଷିକ ଉତ୍ସବରେ ସିଏ ଏକ ନୂତନ ଭେଟି ଦେଇଛନ୍ତି, ଯାହାକି ସେ ଉପରେ ଥାଇ ମଧ୍ୟ ସେ ଆଜି ତୃପ୍ତିରେ ବିଭୋରିତ ହୋଇଯାଇଥିବେ ଯେ ତାଙ୍କୁ ଆଜି ଡେଲାଙ୍ଗ ପିପିଲି ବାଟି ବାସୀ ଆଜି ଗୋଟା ମହାନତା ଦେଖାଇଛନ୍ତି।
ଏଇଟା ଥିଲା ଆମର ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ବିଜୟ। ଆମର ମୁଖ୍ୟମନ୍ତ୍ରୀ ଯେଉଁ ଆସ୍ଥା ବିଶ୍ୱାସ ରଖିକି ରୁଦ୍ର ମହାରଥୀଙ୍କୁ ସେଇ ପିପିଲି ଡେଲାଙ୍ଗବାସୀଙ୍କୁ ପଠେଇଛନ୍ତି, ସେଇ ପିପିଲି ଡେଲାଙ୍ଗବାସୀ ସେଇ ବିଶ୍ୱାସ ଭରସା ରଖି ରୁଦ୍ର ମହାରଥୀଙ୍କୁ ବିଜୟର ଟୀକା ପିନ୍ଧେଇଛନ୍ତି। ଏ ବିଜୟ ପିପିଲି ଡେଲାଙ୍ଗବାସୀଙ୍କର ବିଜୟ, ଏ ବିଜୟ ନବୀନ ପଟ୍ଟନାୟକଙ୍କର ବିଜୟ। ମାନ୍ୟବର ମୁଖ୍ୟମନ୍ତ୍ରୀ ଆମର, ଜୟ ନବୀନ ପଟ୍ଟନାୟକ, ଜୟ ରୁଦ୍ର ମହାରଥୀ।
ଆଜି ପୂର୍ବାହ୍ନରେ ଗୋଟିଏ ପଟେ କଡ଼ା ସୁରକ୍ଷା ମଧ୍ୟରେ ପୁରୀ ପେଣ୍ଠକଣ୍ଟାଠାରେ ଭୋଟ ଗଣତି ଚାଲିଥିବା ବେଳେ ଅନ୍ୟପଟେ ପିପିଲି ବିଜେଡି କାର୍ଯ୍ୟାଳୟରେ ସ୍ୱର୍ଗତ ମହାରଥୀଙ୍କ ଶ୍ରାଦ୍ଧ ଦିବସ ପାଳନ ହୋଇଥିଲା। ଏପରିକି ସେଠାରେ ସ୍ୱର୍ଗତ ମହାରଥୀଙ୍କ ଏକ ପ୍ରତିମୂର୍ତ୍ତି ଉନ୍ମୋଚନ ସହିତ ନାମ ସଂକୀର୍ତ୍ତନର ଆୟୋଜନ ମଧ୍ୟ ହୋଇଥିଲା। ଏହାପରେ ଅପରାହ୍ନରେ ଭୋଟ ଗଣତି ଶେଷ ହେବା ପରେ ବଦଳି ଯାଇଥିଲା ଦୃଶ୍ୟପଟ।
ସମସ୍ତଙ୍କୁ ମୋ ନମସ୍କାର। ଡେଲାଙ୍ଗ ପିପିଲିର ସମସ୍ତ ଜନସାଧାରଣଙ୍କୁ ମୁଁ ଧନ୍ୟବାଦ ଜଣାଉଛି। ଆପଣ ମୋ ଉପରେ ବିଶ୍ୱାସ ଦେଖେଇଛନ୍ତି, ମୋ ଉପରେ ଭରସା ଦେଖେଇଛନ୍ତି ଏବଂ ମୋତେ ଜୟଯୁକ୍ତ କରାଇଛନ୍ତି। ଏଇ ଇଲେକ୍ସନଟି ମୁଁ ଆଗରୁ କହିଥିଲି, ଏଇ ଇଲେକ୍ସନଟି ଆପଣମାନଙ୍କର। ନିଶ୍ଚିତ ରୂପେ ଆପଣଙ୍କ ଏଇ ଯେଉଁ ଭଲ ପାଇବା, ସ୍ନେହ, ଶ୍ରଦ୍ଧା ରହିଛି ମୋ ପାଇଁ, ଯେଉଁ ବିଶ୍ୱାସ ରହିଛି, ସେ ବିଶ୍ୱାସ ସଦାବେଳେ କେମିତି ରହିବ, ଆପଣମାନଙ୍କ ପାଇଁ କାମ କରିବି। ଏଇ ୱିନ୍ଟା ହେଲା ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ମହୋଦୟଙ୍କର। ଏ ୱିନ୍ଟା ହେଲା ସ୍ୱର୍ଗତ ପ୍ରଦୀପ ମହାରଥୀଙ୍କର। ମୁଁ ନିମିତ୍ତ ମାତ୍ର। ଆପଣମାନଙ୍କୁ ଆଉ ଥରେ ଅନୁରୋଧ କରୁଛି, ଯେହେତୁ କୋଭିଡ କଟକଣା ଅଛି, କେହି କିଛି ସେଲିବ୍ରେସନ୍ କରନ୍ତୁ ନାହିଁ। ଏଇଟା ସେଲିବ୍ରେସନ୍ ସମୟ ନୁହେଁ, ଏଇଟା କାମ କରିବାର ସମୟ। ଜୟ ଜଗନ୍ନାଥ।
କଂଗ୍ରେସ ଓ ବିଜେପି ଶିବିର ଶୂନଶାନ ହୋଇଥିବା ନଜରକୁ ଆସିଥିବା ବେଳେ ବିଜେଡି ଶିବିରରେ ହୋଇଯାଇଥିଲା ଲୋକାରଣ୍ୟ। ବ୍ୟୁରୋ ନ୍ୟୁଜ୍, ଡୁମାନି ଟିଭି।